ନମସ୍କାର ବନ୍ଧୁମାନେ, ଆମେ ଅଛୁ ଶ୍ରୀକ୍ଷେତ୍ର ପୁରୀର ବେଡ଼ି ହନୁମାନ ବା ଦରିଆ ହନୁମାନ ମନ୍ଦିରରେ। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ଚକ୍ରତୀର୍ଥରେ ରହିଛି ଶ୍ରୀ ବେଡ଼ି ହନୁମାନ ବା ଦରିଆ ମହାବୀରଙ୍କ ମନ୍ଦିର। ଦେଖନ୍ତୁ, ଇଏ ହେଉଛି ପୁରୀ ସହରର ବେଡ଼ି ହନୁମାନ ମନ୍ଦିର। ଭକ୍ତଶ୍ରେଷ୍ଠ ହନୁମାନଙ୍କୁ ପୁଣି ବେଡ଼ି ପକାଇଲା କିଏ? କାହିଁକି ସେ ହେଲେ ବେଡ଼ି ହନୁମାନ? ସିଏ ତ କୌଣସି ବନ୍ଧନରେ ବାନ୍ଧି ହେବାର ଦେବତା ନୁହନ୍ତି। ଦେଖନ୍ତୁ ବନ୍ଧୁମାନେ, ବେଡ଼ି ହନୁମାନ ମନ୍ଦିରରେ ଆମେ ଅଛୁ। ପୁରୀ ବେଡ଼ି ମହାବୀର ଶ୍ରୀକ୍ଷେତ୍ରବାସୀଙ୍କୁ ସମୁଦ୍ର କୋପରୁ ରକ୍ଷା କରୁଛନ୍ତି। ଦରିଆ ଦିନେ ସୀମା ଉଲ୍ଲଙ୍ଘନ କରି ପୁରୀ ସହରରେ ପ୍ରବେଶ କରିଥିଲେ। ଭକ୍ତ ତ୍ରାହି ତ୍ରାହି ଡାକିଲେ। ଭୟଙ୍କର ଗର୍ଜନ କରି ଦରିଆ ପୁରୀ ସହରରେ ପ୍ରବେଶ କରି ଅନେକ କ୍ଷୟକ୍ଷତି ଘଟାଇଥିଲେ। ଜଗତର ନାଥ ଜଗନ୍ନାଥ କିପରି ସହିପାରନ୍ତେ ଭକ୍ତଙ୍କର କଷ୍ଟ? ଦେଖନ୍ତୁ ବନ୍ଧୁମାନେ, ଆମେ ଅଛୁ ସେହି ବେଡ଼ି ହନୁମାନ ମନ୍ଦିରରେ। ଜଗତର ନାଥ ଜଗନ୍ନାଥ ସହିପାରିଲେ ନାହିଁ ଭକ୍ତଙ୍କର କଷ୍ଟ। ଜଗନ୍ନାଥ ମହାପ୍ରଭୁ ଦରିଆ ମହାବୀରଙ୍କୁ ଶ୍ରୀମନ୍ଦିରକୁ ଡକାଇଲେ। ଦରିଆ ମହାବୀର ଅର୍ଦ୍ଧରାତିରେ ଶ୍ରୀମନ୍ଦିରରେ ପହଞ୍ଚିଗଲେ। ଜଗନ୍ନାଥ ମହାପ୍ରଭୁ କହିଲେ, ହେ ଭକ୍ତଶ୍ରେଷ୍ଠ, ଆପଣ ଥାଉ ଥାଉ କିପରି ଭକ୍ତମାନେ ପାଉଛନ୍ତି କଷ୍ଟ? ଦରିଆ ମହାବୀର କହିଲେ, ପ୍ରଭୁ, ଲଡ଼ୁ ଖାଇବା ପାଇଁ ମୁଁ ପୁରୀ ଛାଡ଼ି ଅଯୋଧ୍ୟା ଚାଲି ଯାଇଥିଲି। ଦେଖନ୍ତୁ ବନ୍ଧୁମାନେ, ଆମେ ଅଛୁ ସେହି ବେଡ଼ି ହନୁମାନ ମନ୍ଦିରରେ, ଯେଉଁଠାରୁ ହନୁମାନ ଲଡ଼ୁ ଖାଇବା ପାଇଁ ପଳାଇ ଯାଇଥିଲେ ଅଯୋଧ୍ୟା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେବେଠାରୁ ଶ୍ରୀ ହନୁମାନଙ୍କ ଦେହରେ ବେଡ଼ି ପକାଇଦେଲେ ଓ ହାତରେ ମା ଲକ୍ଷ୍ମୀ ତିଆରି କରିଥିବା ଲଡ଼ୁ ଧରାଇ ଦେଇ କହିଲେ, ଆଜିଠାରୁ ଆପଣ ଏଇଠି ରହିଲେ, ପୁରୀବାସୀଙ୍କୁ ସୁରକ୍ଷା ଦିଅନ୍ତୁ। ହନୁମାନ ସେହିଦିନଠାରୁ ବେଡ଼ି ହନୁମାନ ବା ଦରିଆ ହନୁମାନ ରୂପରେ ଏହି ଚକ୍ରତୀର୍ଥର ବେଡ଼ି ହନୁମାନ ମନ୍ଦିରରେ ପୂଜା ପାଉଛନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀ ବେଡ଼ି ହନୁମାନ। ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶ କ୍ରମେ ପୁରୀରେ ରହିଲେ ଶ୍ରୀ ବେଡ଼ି ହନୁମାନ ଓ ଅଯୋଧ୍ୟାରେ ରହିଲେ ଶ୍ରୀ ଗଢ଼ି ହନୁମାନ। ଶ୍ରୀ ଗଢ଼ି ହନୁମାନଙ୍କୁ ଦେଲେ ଅଯୋଧ୍ୟାର ସୁରକ୍ଷା ଦାୟିତ୍ୱ ଓ ପୁରୀର ସୁରକ୍ଷାର ଦାୟିତ୍ୱ ଦେଇଥିଲେ ବେଡ଼ି ହନୁମାନଙ୍କୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ବେଡ଼ି ହନୁମାନ, ଜୟ ଶ୍ରୀ ଦରିଆ ମହାବୀର। ଦରିଆ ମହାବୀର ବା ବେଡ଼ି ହନୁମାନ ମନ୍ଦିର ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ଅଧୀନରେ ରହିଛି। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ମନ୍ଦିର। ଉତ୍ତରାଭିମୁଖୀ ବା ଦରିଆ ଆଡ଼କୁ ମୁହଁ କରିଥିବା ହନୁମାନଙ୍କ ଦକ୍ଷିଣ ହସ୍ତରେ ଗଦା ଓ ବାମ ହସ୍ତରେ ଲଡ଼ୁ ରହିଛି। ବସ୍ତ୍ର ଦ୍ୱାରା ସଦା ବେଡ଼ି ରହୁଥିବାରୁ ସେ ହେଲେ ବେଢ଼ି ହନୁମାନ ମଧ୍ୟ। ଜୟ ଜଗନ୍ନାଥ, ଜୟ ଶ୍ରୀ ବେଢ଼ି ହନୁମାନ, ଜୟ ଶ୍ରୀ ବେଡ଼ି ହନୁମାନ, ଜୟ ଶ୍ରୀ ଦରିଆ ମହାବୀର। ବନ୍ଧୁମାନେ, ଦରିଆ ମହାବୀରଙ୍କ ସମ୍ମୁଖରେ ଦେଖନ୍ତୁ, ଦରିଆ ଘୋ ଘୋ ଗର୍ଜନ କରୁଛି, କିନ୍ତୁ ଆସିପାରୁନି ପୁରୀ ସହରକୁ।